ଗଞ୍ଜାମ ଜିଲ୍ଲାର 104ଟି ସ୍ଥାନରେ ହୋଇଛି ମକଡ୍ରିଲ୍। ଏ ବାବଦରେ ଲୋକଙ୍କୁ ସଚେତନ କରିବା ସହ ସେମାନଙ୍କ ଧନ ଜୀବନ କିପରି ରକ୍ଷା କରାଯାଇପାରିବ, ସେ ନେଇ ଲୋକଙ୍କୁ ବୁଝାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଯଦି ଆମେ କହିବା ତେବେ 104ଟି ସ୍ଥାନରେ ଗଞ୍ଜାମ ଜିଲ୍ଲାର ଇଏ ମକଡ୍ରିଲ୍ କରାଯାଇଛି ଏବଂ କିଭଳି ଭାବରେ ଲୋକଙ୍କ ଧନ ଜୀବନ ରକ୍ଷା କରାଯାଇପାରିବ ଇଏ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ୟା ଉପରେ ଫୋକସ୍ କରାଯାଇଛି। ବିଶଦ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ବର୍ଷା ହେବ, ପବନ ବୋହିବ, ସମୁଦ୍ର ଅଶାନ୍ତ ହେବ ଆଉ ସୂଚନା ମିଳିବ ଯେ ଗୋଟିଏ ବାତ୍ୟା ଆସୁଛି। ଇଏ ଗୋଟେ ସାଧାରଣ ସ୍ୱାଭାବିକ ପ୍ରକ୍ରିୟା ଗୋଟେ। ସେ ସମୟରେ ଲୋକଙ୍କୁ ସଚେତନ କରାଯିବ, ଲୋକଙ୍କର ଧନ ଜୀବନ କିପରି ରକ୍ଷା କରାଯାଇପାରିବ ସେ ଦିଗରେ ପଦକ୍ଷେପ ନିଆଯିବ। ରେସ୍କ୍ୟୁ ଟିମ୍, ଆପଣଙ୍କର ଓଡ୍ରାଫ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ପୋଲିସ ପ୍ରଶାସନିକ ଅଧିକାରୀ କଥା, ସମସ୍ତେ ସେତେବେଳେ ଗୋଟେ ଆଗୁଆ ଆସିଯିବେ, ସମସ୍ତେ ସଚେତନ ହେବେ, ଲୋକଙ୍କୁ ସଚେତନ କରାଇବେ। ତ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ କିଛି ନଥାଇକି, ପବନ ନଥାଇକି, ବର୍ଷା ନଥାଇକି ଯଦି ଏପରି ଅଚାନକ କିଛି ଗୋଟେ ହୁଏ, ତାହେଲେ ତାର କିପରି ମୁକାବିଲା କରାଯାଇପାରିବ, ତାର ନମୁନା ଗୋଟେ ଦେଖାଇବା ପାଇଁ, ତାର ଗୋଟେ ଝଲକ ଦେଖାଇବା ପାଇଁ ଆଜି ରାଜ୍ୟ ସରକାରଙ୍କର ଯେଉଁ SRC ଅଛନ୍ତି, ସ୍ପେଶାଲ ରିଲିଫ କମିଶନ, ତାଙ୍କର ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ସମଗ୍ର ଓଡ଼ିଶାର ଯେତେ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଠି ଗୋଟେ ମକ୍ ଡ୍ରିଲ୍ କରାଯାଇଥିଲା ଯେ କିପରି ଏ ପ୍ରକାର ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ, ଆପଣଙ୍କର ବାତ୍ୟା କୁହନ୍ତୁ କିମ୍ବା ବନ୍ୟା କୁହନ୍ତୁ କିମ୍ବା ଅଚାନକ କୋଉଠି ଗୋଟେ ନିଆଁ ଲାଗିଯିବ, ସେସବୁ ପ୍ରକାର ଯେଉଁ ଘଟଣା ଗୁଡ଼ିକର କିପରି ମୁକାବିଲା କରାଯାଇପାରିବ। ସେମିତି ସେଇ କ୍ରମରେ ଆମର ଗଞ୍ଜାମ ଜିଲ୍ଲାର ଯେଉଁ 104ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି 22ଟି ବ୍ଲକରେ, ସେଠି ମଧ୍ୟ ପର୍ଯ୍ୟାୟକ୍ରମେ ଚାଲିଛି। ଯେମିତିକି ଆମେ ପ୍ରଥମେ ଦେଖିଲେ ଯେ ଛତ୍ରପୁର ବ୍ଲକର କଣମଣା ବାତ୍ୟା ଆଶ୍ରୟସ୍ଥଳୀରୁ ଆରମ୍ଭ ହୋଇଥିଲା। ତ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋକଙ୍କୁ ପୂର୍ବରୁ ଯେମିତି ବାରମ୍ବାର ସଚେତନ କରାହେଇଛି, ଯେମିତିକି ସବୁଠାରୁ ଗୋଟେ ବଡ଼ ସଫଳତା ମିଳିଥିଲା 2013 ଯେତେବେଳେ ଫାଇଲିନ୍ ବାତ୍ୟା ହେଇଥିଲା, ସେତେବେଳେ ଜିରୋ କାଜୁଆଲିଟିକୁ ଦେଖେଇକି ଗଞ୍ଜାମ ଜିଲ୍ଲା ଗୋଟେ ସମଗ୍ର ବିଶ୍ୱ ପାଇଁ ଗୋଟେ ମଡେଲ ସାଜିଥିଲା। ତ ଏସବୁ ଭିତରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଲୋକଙ୍କୁ ସଚେତନ କରାଯିବା ସହିତ ପୋଲିସ ପ୍ରଶାସନ, ରେସ୍କ୍ୟୁ ଟିମ୍ କେତେ ସଚେତନ ଅଛନ୍ତି, କେତେ ଆଲର୍ଟ ଅଛନ୍ତି, ତାର ଗୋଟେ ନମୁନା ବର୍ତ୍ତମାନ ଦେଖାଗଲା। ଆଉ ଏହା ସହିତ ଯାହା ସୂଚନା ଅଛି ଯେ ଦିଲ୍ଲୀରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି, ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏମିତି କ'ଣ ବ୍ୟବସ୍ଥା ଏମାନେ କରୁଛନ୍ତି, ଏମିତି କ'ଣ ଉପକରଣ ଏମାନଙ୍କ ପାଖରେ ଅଛି ଯାହାଫଳରେ କି ଏ ପ୍ରକାର ବଡ଼ ବଡ଼ ବାତ୍ୟା ଆସିଲେ ମଧ୍ୟ ତାକୁ ସେମାନେ ମୁକାବିଲା କରିପାରୁଛନ୍ତି। ଆଉ ଏହା ସହିତ ଜିରୋ କ୍ୟାଜୁଆଲିଟିର ଗୋଟେ ନମୁନା ମଧ୍ୟ ସେମାନେ ଦେଖାଇ ପାରୁଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲାର ଯିଏ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ପ୍ରିୟରଞ୍ଜନ ପୃଷ୍ଟି, ତାଙ୍କ ନେତୃତ୍ୱରେ ଟିମ୍ ବର୍ତ୍ତମାନ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି ସେମାନେ। ତ ଗୋଟେ ପଟେ ଲୋକଙ୍କୁ ସଚେତନ କରାହଉଛି, ଗୋଟେ ପଟେ ଦେଖେଇ ଦିଆଯାଉଛି ଯେ ଯେତେବେଳେ ଯେଉଁ ମୁହୂର୍ତ୍ତରେ ବି ଦରକାର ପଡ଼େ ତାହେଲେ ଆମେ ପ୍ରସ୍ତୁତ ଅଛୁ। ଅର୍ଥାତ୍ ରାଜ୍ୟ ସରକାର ସୂଚନା ଦେବା ପାଇଁ ଚାହୁଁଛନ୍ତି ଯେ ଆମର ରେସ୍କ୍ୟୁ ଟିମ୍ ପୁରା ମାତ୍ରାରେ ଆଲର୍ଟ ଅଛନ୍ତି, ପୁରା ମାତ୍ରାରେ ପ୍ରସ୍ତୁତ ଅଛନ୍ତି, ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ମୁକାବିଲା କରାଯାଇପାରିବ, ତାକୁ ସାମ୍ନା କରାଯାଇପାରିବ। ଅନ୍ୟପଟେ ତଥ୍ୟ ଖୋଜୁଛନ୍ତି ବର୍ତ୍ତମାନ ନିଜେ ଗୋଟେ ପ୍ରାକ୍ଟିକାଲି ସେମାନେ ଆସୁଛନ୍ତି, ଆସିକି ସେମାନେ ଦେଖିବା ପାଇଁ ଚାହୁଁଛନ୍ତି, ଜାଣିବା ପାଇଁ ଚାହୁଁଛନ୍ତି ଯେ କୋଉ ପ୍ରକାର ବ୍ୟବସ୍ଥା କରାଯାଉଛି ଗଞ୍ଜାମ ଜିଲ୍ଲା ସମେତ ସମଗ୍ର ଓଡ଼ିଶାରେ, ତାର ତଥ୍ୟ ସଂଗ୍ରହ କରିବା ପାଇଁ ଯୋଉ କହିଲି କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲୁଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ। ଏବଂ ଗଞ୍ଜାମ ଜିଲ୍ଲାବାସୀଙ୍କ କଥା ଯଦି ଏଠି ଆଲୋଚନାକୁ ନିଆଯାଉଛି, ଅନେକ ତିକ୍ତ ଅନୁଭୂତି ବି ଜିଲ୍ଲାବାସୀଙ୍କର ରହିଛି ଏଭଳି ବାତ୍ୟା ସମୟରେ, ବନ୍ୟା ସମୟରେ ନିହାତି ଭାବରେ। ଏବଂ ତାକୁ ଦୃଷ୍ଟିରେ ରଖି ଇଏ ଯୋଉ ମକଡ୍ରିଲ୍, ଇଏ ସହାୟକ ହେବ ଗୋଟେ ପ୍ରକାରର ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।